ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଲେ। ବେକ ଷଣ୍ଢାକୁ ଚୋଟ ମାରିଲେ ଦୁର୍ବୃତ୍ତ। ପୂର୍ବତନ ସରପଞ୍ଚଙ୍କ ରକ୍ତରେ ରାସ୍ତା ପୁରା ଭିଜିଗଲା। ବଞ୍ଚାଅ ବଞ୍ଚାଅ କହି ଦୌଡୁଥିଲେ, ହେଲେ କେହି ବଞ୍ଚାଇ ପାରିଲେ ନାହିଁ। ମାରଣାସ୍ତ୍ରରେ ବେକ ପିଠିକୁ ଗୋଟିଏ ପରେ ଗୋଟିଏ ଚୋଟ ମାରିବାକୁ ଲାଗିଲେ। ଯେପର୍ଯ୍ୟନ୍ତ ମରିନଥିଲେ ସେ ପର୍ଯ୍ୟନ୍ତ ଚୋଟ ମାରି ଚାଲିଥିଲେ। ପୁରା ରାସ୍ତା ରକ୍ତରେ ଭିଜିଗଲା। ହଁ ଆଜ୍ଞା, ସକାଳୁ ସକାଳୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି ପୂର୍ବତନ ସରପଞ୍ଚଙ୍କର। ପୁରା ଗାଁରେ ଏହି କଥା ବ୍ୟାପିଗଲା କି ପୂର୍ବତନ ସରପଞ୍ଚଙ୍କୁ କିଏ ମାରିଦେଇଛି। ଆଉ ଏବେ ହଜାର ହଜାର ଲୋକ ଗଦା ହୋଇଯାଇଛନ୍ତି। ପୁରା ଅଞ୍ଚଳରେ ଏହି ଖବର ଏବେ ଚହଳ ପକାଇ ଦେଇଛି। ପୂର୍ବତନ ସରପଞ୍ଚଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଦ ଗାଁରେ। ମୃତକଙ୍କ ନାଁ ହେଉଛି ଚିତ୍ତରଞ୍ଜନ ରାଉତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗଦା ହୋଇଛନ୍ତି ହଜାର ହଜାର ଲୋକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏମିତି ନୃଶଂସ ଭାବରେ କିଏ ହତ୍ୟା କଲା? ଚିତ୍ତ ଭାଇକୁ ପୁରା ହାଣି ପକାଇଛନ୍ତି। ଅଭିଯୋଗ ମୁତାବିକ ପୂର୍ବତନ ସରପଞ୍ଚ ହେଉଛନ୍ତି ଚିତ୍ତରଞ୍ଜନ ରାଉତ। ମଙ୍ଗଳବାର ରାତିରେ ସେ ଘରକୁ ଫେରିନଥିଲେ। ଫୋନ୍ ବି ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ସକାଳୁ ସକାଳୁ ସ୍ଥାନୀୟ ଲୋକେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଥିଲେ। ସେପଟେ ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ମୁଣ୍ଡ, ପିଠି, ହାତରେ ଲାଗିଥିଲା ଗଭୀର ଆଘାତ। ପାରିପାର୍ଶ୍ୱ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
The Homemakers.